ତତେ ଏଇ ମୁହୂର୍ତ୍ତରେ ନିଷ୍ପତ୍ତି ନେବାକୁ ପଡ଼ିବ। କହ, ତତେ କିଏ ଦରକାର, ତୋ ମା ନା ରାଜ?
ମୁଁ ମୋ ସ୍ୱାମୀଙ୍କ ସହ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମା।
ଚାଲିଯାଅ ଏଠୁ, ମୁଁ କହୁଛି ଚାଲିଯାଅ।
ନାଇଁ ମା।
ନା ମୁଁ ତମର ଶାଶୁ, ନା ତମେ ମୋର ଜୋଇଁ। ମତେ ମା ଡାକିବା ଦରକାର ନାହିଁ। ଚାଲିଯାଅ ଏଠୁ।
ଆପଣ ମୋ ଉପରେ ରାଗିଛନ୍ତି, ମୁଁ ଜାଣିଛି ଏ କଥା, କିନ୍ତୁ ଦୟାକରି ଆପଣ ରାନୀ ଉପରେ ରାଗନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏ ବାହାଘରକୁ ମାନିଯାଆନ୍ତୁ, ପ୍ଲିଜ୍।
ଅସମ୍ଭବ। ଯୋଉ ଘରେ ଆମକୁ ଏତେ ଅପମାନ ମିଳିଲା, ଆଉ ଖାସ୍ ସେଇଥିପାଇଁ ମୁଁ ମୋ ଝିଅର ବାହାଘର 15 ଦିନ ଭିତରେ କରିବାକୁ ପ୍ରତିଜ୍ଞା ନେଲି, ସେଇ ଘରକୁ ବୋହୂ ହେଇକି ମୋ ଝିଅକୁ ମୁଁ ତମ ସାଙ୍ଗରେ ଛାଡ଼ିଦେବି? ମୁଁ ଆଗରୁ ବି କହିସାରିଛି, ଏବେ ବି କହୁଛି, ମୁଁ ମରିଯିବି ପଛେ ମୋ ଝିଅକୁ ତମ ଘରର ମାଟି ମାଡ଼ିବାକୁ ଦେବିନି।
ମା, କାହିଁକି ସେ ଜିଦ୍ ଧରି ବସିଛ? ଦିଦି ସେଠିକି ଗଲେ ଖୁସିରେ ରହିବ, ଇଏ ତା ପସନ୍ଦ।
ତୁ ଚୁପ୍ ରହ ପୂଜା। ବଡ଼ ଲୋକମାନେ କଥା ହେଲା ବେଳକୁ ତୁ ମଝିରେ ପଶିକି କଥା ହବୁନି ବୋଲି ମୁଁ ତତେ କେତେ ଥର କହିଛି। ରାନୀ, ତୁ ଏବେ କହିଲୁ ନା, ତୁ ରିଷଭକୁ ବାହା ହବୁନି, ରାଜଙ୍କ ସାଙ୍ଗରେ ଯିବୁ, କହିଲୁ ନା? ଏବେ ତୁ ହିଁ ନିଷ୍ପତ୍ତି ନେ, ତୋ ମା ଆଉ ରାଜ ଭିତରୁ ତୁ କାହାକୁ ବାଛିବୁ? ତୋର କିଏ ଦରକାର ରାନୀ, ତୋ ମା ନା ରାଜ? ତତେ ଏଇ ମୁହୂର୍ତ୍ତରେ ନିଷ୍ପତ୍ତି ନେବାକୁ ପଡ଼ିବ। କହ, ତତେ କିଏ ଦରକାର, ତୋ ମା ନା ରାଜ?
ମୁଁ ମୋ ସ୍ୱାମୀଙ୍କ ସହ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।